ପକେଇ ଦିଅନ୍ତୁ ଭାଉଜ।
ସବୁଗା ମିଶେଇ ଦେବୁ ନହେଲେ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଥିଲେ ମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ବ୍ଲଗ, ବ୍ଲଗ ନୁହେଁ ଏଟା ଗୋଟେ ଭିଡ଼ିଓ ମୁଁ କରିବା ପାଇଁ ଯାଉଛି। ତ ଏଇଟା ହେଉଛି ଗୋଟେ ଖିରି ଭାଉଜ ବନେଇବେ ତାଙ୍କ ନିଜ ଆଇଡ଼ିଆରେ। ନିଜ ଆଇଡ଼ିଆ ନା ନାଇଁ, ନିଜ ଆଇଡ଼ିଆ ନୁହଁ, ସେଟା ୟୁଟ୍ୟୁବରେ ଦେଖିକି କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଅତି ଶୀଘ୍ର ଷ୍ଟାର୍ଟ କରିବା। ଭାଉଜ ଏବେ ବାଛୁଛନ୍ତି ବାସୁମତୀ ଚାଉଳ, କ'ଣ କ'ଣ ଗୁଣ୍ଡ ଅଛି, କ'ଣ ଅଛି ନାଇଁ କି, ଗୁଡ଼ି ଫୁଡ଼ି ଅଛି ନାଇଁ କି ଭାଉଜ?
ଧାନ ଅଛି।
ଧାନ ଗୁଡ଼ା ଅଛି। ମା ଇଆଡ଼େ ଅନେଇଛନ୍ତି। କ'ଣ ଅନେଇଛୁ ମା? କ'ଣ ଅନେଇଛୁ?
କିଛି ନାହିଁ।
କିଛି ଅନେଇନୁ? କ'ଣ ଦେଖା ଚାଲିଛି? ଆରେ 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 ଆରେ, କ'ଣ ଦେଖା ଚାଲିଛି?
କିଛି ନାହିଁ।
ହଁ, କିଛି ଦେଖା ଚାଲିନି। ହଁ, ହଉ ଚାଲେ।
ଏଇଟା ଧାନ ଗୁଡ଼ା ଦେଖୁଥିଲି।
ଧାନ ଗୁଡ଼ା ଦେଖୁଥିଲେ ମୁଁ। ଆଚ୍ଛା ହଉ, ଅତି ଶୀଘ୍ର ଷ୍ଟାର୍ଟ କରିବା ହେଲା। ଭାଉଜ ଏଇ ଗିନାଟା ଯୋଉ ଆମର ଅଛି, ଏଇ ଗିନାରେ ପୁରା ଫୁଲ ନେଇଛନ୍ତି ଇଏ ବାସୁମତୀ ଚାଉଳ। ତ ଆପଣମାନଙ୍କର ଯେତିକିରେ ତୁମର ଯୋଉ କ୍ୱାଣ୍ଟିଟିରେ ଖାଇବ, ସେଇ କ୍ୱାଣ୍ଟିଟିରେ ତୁମେ ନେଇପାରିବ। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଭାଉଜ ଏବେ ଟିକେ ଅରୁଆ ଚାଉଳ ଗୁଡ଼ାକୁ। ଦେଖନ୍ତୁ କେମିତି କେତେ ଖଣ୍ଡିଆ ଖଣ୍ଡିଆ କରାହେଲା, ଦେଖନ୍ତୁ ଟିକେ। ଏଇଟା ଏତିକି ଖଣ୍ଡିଆ ଖଣ୍ଡିଆ କଲେ ହବ। ଆଉ କ'ଣ କରୁଛ ଏବେ ତାହେଲେ ଭାଉଜ?
ଚାଉଳକୁ ଟିକେ ଦୁଇ ଥର ଧୋଇଦେବା ଆଉ କଣ।
ଧୋଇ ଦେଇକି ତାପରେ ଟିକେ 5-10 ମିନିଟ୍ ରଖିଦେବା ନାଇଁ କି?
ହଁ, ଭିଜେଇବା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ଧୋଇ ଦେଉଛନ୍ତି ଟିକେ। ଧୋଇ ଦେଇକି ଟିକେ 10 15 ମିନିଟ୍ ପୁଣି ପାଣିରେ ରଖିଦେବା। କ'ଣ କ'ଣ ଦରକାର ଭାଉଜ ଇଏ କରିବା ପାଇଁ?
ଏଇଟା ଡାଲଡା ଦରକାର, ଆଉ ଗୁଜୁରାତି, କାଜୁ, ମିଲ୍କ ମେଡ୍, କିସମିସ ଆଉ ଅମୁଲ। ଆଉ ଏଠି ଦେଖନ୍ତୁ, ଏଇଟା ଚାଉଳ ବତୁରା ହେଇଛି।
ଆଉ ଏବେ କ'ଣ କରିବା ଭାଉଜ ତାହେଲେ?
ଏବେ ସେ ହଣ୍ଡା ବସା ହେଇଛି। ତ ସେଇଠି ଆମେ ଅମୁଲ ଗରମ କରିବା।
ଦେଖନ୍ତୁ। ଆଚ୍ଛା, ଅମୁଲ ଆଉ କ୍ଷୀର ନା କ'ଣ?
ହଁ, କ୍ଷୀର ଟିକେ ମିଶାଇବା, ଆମର ଅଳ୍ପ ଅଛି କ୍ଷୀର।
ଆଚ୍ଛା।
ସେଥିପାଇଁ ଅମୁଲ ଆଣା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ଡାଲଡା ଘିଅ ପକେଇଲେ। ଏବେ ଚାଉଳ ଗୁଡ଼ା ପକେଇବା। ଭାଉଜ ପକଉଛନ୍ତି ଦେଖନ୍ତୁ। ଏବେ ମୁଁ ଟିକେ ରୋଷେଇ ହେଇଯାଇଛି। ଭାଉଜଙ୍କର ହାତଟା ଟିକେ କ'ଣ ବୁଲେଇ ବୁଲେଇ ଟିକେ ହାତଟା ବିନ୍ଧା ହେଲା, ତ ମୁଁ ଏବେ ରୋଷେଇ କରିବା ଲାଗି ପଡ଼ିଛି। ଗୁଜୁରାତି ଗୁଡ଼ା ଟିକେ ଛଡ଼େଇକି ଦେବା। ଭାଉଜ ଏବେ ଛଡ଼ଉଛନ୍ତି।
ଏମିତି କରିକି ଦେଇଦେବା।
ଏମିତି ଏମିତି କରିକି ଖୋଲା କରିକି ଦବ ଗୋଟେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଟା ପ୍ରେସର କୁକରକୁ ଇଏ କରିଦେଇଛୁ, ଏବେ ବସେଇ ଦେଇଛୁ। ଏଟା ହାଇ ଫ୍ଲେମ୍ରେ କେତେଥର କରିବା ଭାଉଜ?
ଥରେ।
ଥରେ କରିବା ସିଟି, ଦେନ୍ ତାପରେ
ଲୋରେ ତିନି ଥର।
ଲ ସାଙ୍ଗମାନେ, ଆଉ ଗୋଟେ ସାଇଡ଼ରେ ଏବେ ଭାଉଜ କଢ଼େଇରେ ଡାଲଡା ଘିଅ ପକାଉଛନ୍ତି। ହେଇଗଲା ଭାଉଜ?
ଓହ୍ଲେଇବାନି?
ହୁଁ, ଓହ୍ଲେଇବା। ଭାଉଜ ଏବେ କିସମିସ ପକେଇଲେ ଦେଖନ୍ତୁ।
ଏତିକି ରଖିଦେବା। ଏଇଟା ଶୀଘ୍ର ନେଇ ହେଇଯିବ।
ଏଟା ବି ଶୀଘ୍ର ହେଇଯିବ ଦେଖନ୍ତୁ। କଢ଼େଇଟା ଗରମ ଅଛି ନା, ତ ଶୀଘ୍ର ହେଇଗଲାଣି ଦେଖନ୍ତୁ।
ଟିକେ ଦିଅ।
ଏପଟେ ପ୍ରେସର କୁକରରେ ଆମର ଚାଉଳ ବସିଛି, ଏପଟେ ସବୁ ଏବେ କାଜୁ ଆଉ କିସମିସ ଭାଜିଦେଲେ ଭାଉଜ। ୱାଓ, ବଢ଼ିଆ ଦେଖାଯାଉଛି। ଖାଇଦେବା ଗୋଟେ। ଭାଉଜ ଏବେ ଅମୁଲ କୁଲ ପକାଉଛନ୍ତି। ଆଉ ଗୋଟେ ହଣ୍ଡାରେ ନେଇକି ପାଣି ଏତିକି ନେଇଛନ୍ତି, ଦେଖନ୍ତୁ। ଅମୁଲ କୁଲ ପକାଉଛନ୍ତି। ଏଠି ଆମର ସେତେବେଳୁ ବସିଲାଣି, କିନ୍ତୁ ସିଟି ମାରୁନି, ବହୁତ ବ୍ୟସ୍ତ ଲାଗିଲାଣି।
ସେଇଟା ହିଁ ଲେଟ୍ କରୁଛି।
ଏଟା ଲେଟ୍ ହବ ଟିକେ। ଆଉ ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ କେମିତି ଆମର ଆମେ ଠିକ କରୁଛୁ ନା ଭୁଲ କରୁଛୁ। ଏଇଟା ଆମେ ହିଁ ଯାହା ୟୁଟ୍ୟୁବରେ ଦେଖିକି କରୁଛୁ ଆଉ ନା କଣ ଭାଉଜ?
ହଁ, ଆମର ସାଧାରଣ ଚାଲେ।
ସାଧାରଣ ଆଉ
ଭାତ ଭଳି।
ବହୁତ ସମୟ ଅପେକ୍ଷା ପରେ
ଅପେକ୍ଷାର ଫଳ ମିଠା।
ଫାଇଭ ସିଟି। ଏବେ ଲୋ ଫ୍ଲେମ୍ କରିଦେବା ନାଇଁ କି ଭାଉଜ?
ହଁ।
ଏତିକି କରିଥିବେ ନା।
ଏତିକିରେ ଥାଉ।
ଭାଉଜ ଏବେ ଏଇଠି ସବୁ ବାସମତୀ ଚାଉଳ ଯୋଉ କରାହେଇଛି ସେଟା ବାହାର କରିକି ଏଠି ପକଉଛନ୍ତି। ମା ଇଆଡ଼େ ଘାଣ୍ଟୁଛନ୍ତି, ଭାଉଜ ଏଇଠୁ ଆଣୁଛନ୍ତି, ଆଉ ଏଇଠି ମା ଘାଣ୍ଟୁଛନ୍ତି। ତିନି ଜଣ ସାରା ଲାଗିଛୁ ଆମେ, ଆଉ ମୁଁ କ୍ୟାମେରାମ୍ୟାନ୍। ଆଉ
ସେପଟେ
ସେପଟେ ଅଟା ଦଳୁଛନ୍ତି ଭାଇ।
A few moments later.
ଏବେ ଭାଉଜ ପକଉଛନ୍ତି ମିଲ୍କ ମେଡ୍, ଦେଖନ୍ତୁ। ପୁରା ଶିରା ଭଳିଆ କରିବା ନାଇଁ କି ଭାଉଜ?
ହଁ।
ଦେଖନ୍ତୁ ଦେଖନ୍ତୁ, ଏମିତି ହେଇଗଲା।
ଶିରା ଆମର।
ଶିରା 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 ଶିରା। ଏବେ କାଜୁ ଆଉ କିସମିସ ପକଉବେ, ପକେଇ ଦିଅନ୍ତୁ ଭାଉଜ।
ସବୁକା ମିଶେଇ ଦେବୁ ନହେଲେ।
କଲର ବି ବହୁତ ବଢିଆ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଏବେ ମୁଁ ଖାଇସାରିଲି। ମା ବି ବହୁତ ଖାଇସାରିଲେ। ମା ତ ଆଗରୁ ଖାଇ ଦେଇଛି, ମୁଁ ଆସିଲା ବେଳକୁ, ମୁଁ ବାହାରକୁ ଯାଇଥିଲି, ଆସିଲା ବେଳକୁ ଖାଇ ଦେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ମା ଭାଉଜଙ୍କ ଦ୍ୱାରା ଯୋଉ ବନା ହେଇଥିଲା ଖିରି। ଆଉ ତୋତେ କେମିତି ଲାଗିଲା ମା?
ମତେ ବି ବଢ଼ିଆ ଲାଗିଲା।
ଏ ଭାଉଜଙ୍କୁ ପଚାରିବା ତାଙ୍କୁ ଏଇ ଖିରିଟି କେମିତି ଲାଗିଲା। ତାଙ୍କର ଖାଇସାରିକି ରଖିଦେଇଛନ୍ତି କି ନା। ଆଉ ଭାଉଜ, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢିଆ ଲାଗିଲା। ତୁମେ ତ ବନେଇଛ, ତୁମକୁ କେମିତି ଲାଗିବ? ବଢିଆ ହିଁ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ତ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦେବା।
ବାଏ।